ହ୍ୱାଟ୍ସଆପରେ ସେଣ୍ଡ କରୁଛି
ଭାଇ ଆସିବ, ଆସିବ ରେ ଆସିବ, ଆସିବ ରେ ଆସିବ, ଗ୍ୟାସ ସିଲିଣ୍ଡର ଚିହ୍ନ ଆସିବ, ଆସିବ ରେ ଆସିବ। ଏ ଭାଇ, ନବଭାରତ ନିର୍ମାଣ ସେବା ପାର୍ଟିର କାନ୍ତାରାଓ ଭାଇ, ସେ ବହୁତ ବଢିଆ।
ଆଜି ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ଓହ୍ଲାଇଛି, ଯେଉଁ 77 ବର୍ଷ ହେଲା ଭାରତ ସମ୍ବିଧାନ ଗଠନ କରିକି ଆଜି ପର୍ଯ୍ୟନ୍ତ ଦେଶରେ କୌଣସି ସମାଧାନ ହେଇପାରୁନି। କେବଳ ଧନୀ ଧନୀ ହେଇକି ଚାଲିଛି, ଗରିବ ଗରିବ ହେଇକି ଚାଲିଛି। ସେଇଟା ସମାଧାନ କରିବା ପାଇଁ ମୋର ନବଭାରତ ନିର୍ମାଣ ସେବା ପାର୍ଟି, ମୁଁ ଜାତୀୟ ଅଧ୍ୟକ୍ଷ ଡକ୍ଟର ବମାଲି କାନ୍ତାରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ଜାତୀୟ ଅଧ୍ୟକ୍ଷ ହିସାବରେ ଏହି ଦଳ ଗଠନ କରିକିରି ଦେଶର ଯେଉଁ 90% ଗରିବ ଆଉ 10% ଧନୀ ଯେଉଁ ଲୁଟ୍ କରି ଟଙ୍କା ନେଇଛନ୍ତି, ସେ ଟଙ୍କାକୁ 10% ଯେଉଁ ଲୁଟ୍ କରିଛନ୍ତି ଧନୀମାନଙ୍କର ଟଙ୍କା ଗରିବମାନଙ୍କୁ ସମାନ ଭାବରେ ବାଣ୍ଟିବା ପାଇଁ ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ଉଦ୍ଦେଶ୍ୟ। ଏଇଟା ମୁଁ ଦେଶ ଯାକ ଏଇ ନବଭାରତ ନିର୍ମାଣ ସେବା ପାର୍ଟିର କ୍ୟାଣ୍ଡିଡେଟ୍ମାନଙ୍କୁ ଦେଇକି ଆସିଛି। ବର୍ତ୍ତମାନ ମୁଁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସାଂସଦ ଭାବରେ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛି। ଦେଶର ଯେତିକି ମୌଳିକ ଅଧିକାର ପାଇବା କଥା, ଧନୀ ଗରିବ ସମାନ କରିବା କଥା, ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ। ଗୋଟେ କଥା କହିବି, ଲୋକ ବଞ୍ଚିବା ପାଇଁ ପବନ ଫ୍ରିରେ ମିଳୁଛି, ସୂର୍ଯ୍ୟକିରଣ ଫ୍ରିରେ ମିଳୁଛି, ପାଣି ଯେତିକି ଦରକାର ସେତିକି ପାଇପାରୁଛନ୍ତି, ନିଆଁ ଯେତିକି ଦରକାର ରାନ୍ଧିବା ପାଇଁ ମିଳିପାରୁଛି, କିନ୍ତୁ ଏଇ ଗରିବକୁ ଏଇ ଦେଶର ଥିବା ଜମି ଟଙ୍କା କାହିଁକି ମିଳୁନାହିଁ? ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟ ଅନୁସାରେ ମୁଁ ନବଭାରତ ନିର୍ମାଣ ସେବା ପାର୍ଟି ଦଳଟା ଗଠନ କରିଛି ଧନୀ ଗରିବକୁ ସମାନ କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେତିକି ସମସ୍ୟା ଅଛି ସମାଧାନ କରିବା ପାଇଁ। ଭାରତ ସମ୍ବିଧାନ ଯାହା ଲେଖା ହେଇଛି କେବଳ 10 ବର୍ଷ ଭିତରେ ସମସ୍ତ ସମାଧାନ କରିବା ପାଇଁ ଥିଲା, କିନ୍ତୁ 77 ବର୍ଷ ହେଲା ଏଇ ରାଜନୈତିକ ଦଳମାନେ ଠକିକି ଆସୁଛନ୍ତି। ତାର ସମାଧାନ କରିବା ପାଇଁ ଏଇ ନବଭାରତ ନିର୍ମାଣ ସେବା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ।